କମେଡିଆନ ପପୁ ପମ୍ପମଙ୍କ ବିରୋଧରେ ବହୁଚର୍ଚ୍ଚିତ ନାବାଳିକା କାଷ୍ଟିଂ କାଉଚ ମାମଲାର ଆଜି ଶୁଣାଣି ହେବ। ଭୁବନେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ହେବ ମାମଲାର ଶୁଣାଣି। ହାଜର ହେବା ପାଇଁ ଅଭିଯୋଗକାରୀଙ୍କୁ କୋର୍ଟ ସମନ ଜାରି କରିଛନ୍ତି। ଗତ 1 ତାରିଖରେ କୋର୍ଟରେ ପପୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିଲା। ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ପପୁଙ୍କୁ ସର୍ବାଧିକ 5 ବର୍ଷ ଜେଲଦଣ୍ଡ ହୋଇପାରେ। ଗତବର୍ଷ ଜୁନ୍ 25ରେ ପପୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। 2016 ଜୁନ୍ 30ରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପପୁ ଏବଂ ତାଙ୍କ ସହଯୋଗୀଙ୍କୁ ପୁରୀ ବଳିଆପଣ୍ଡା ଥାନା ଲୋକନାଥ ଆପାର୍ଟମେଣ୍ଟରୁ ଗିରଫ କରିଥିଲା। ପରେ ଅଗଷ୍ଟ 10ରେ ପପୁଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଶୁଭକାନ୍ତ, ବର୍ତ୍ତମାନ ଅପଡେଟ୍ କଣ ରହୁଛି ଏବଂ କେତେବେଳେ ଶୁଣାଣି କରାଯିବ ସେ ନେଇକି କଣ ଅପଡେଟ୍ ରହୁଛି?
ହଁ, ଦେଖନ୍ତୁ ବନ୍ଦିତା, ଯେଉଁ ପପୁ ପମ୍ପମଙ୍କ ବିରୁଦ୍ଧରେ ଯେଉଁ କାଷ୍ଟିଂ କାଉଚ୍ ମାମଲା ଆସିଥିଲା, ସେ ମାମଲାରେ ଆଜି ପ୍ରଥମ ଶୁଣାଣି କରାଯିବ। କାରଣ ଆପଣ ଦେଖିବେ, ଗତ 17 ତାରିଖରେ ଯେଉଁ ତାରିଖ ଥିଲା ପ୍ରଥମ ଶୁଣାଣି ହେବ ବୋଲି, ସାକ୍ଷୀମାନଙ୍କୁ ସମନ ପଠାଯାଇଥିଲା, ଯେଉଁ 4 ଜଣ ସାକ୍ଷୀ। କାରଣ ଅଭିଯୋଗକାରୀ ଯିଏ ଥିଲେ CWC ସଦସ୍ୟ ନିରୁପମା ରଥ, ତାଙ୍କ ପାଖକୁ ପଠାଯାଇଥିଲା। ଆଉ ଯିଏ ରହିଥିଲେ ନାବାଳିକା, ଯିଏ କାଷ୍ଟିଂ କାଉଚ ଶିକାର ହୋଇଥିଲେ, ତାଙ୍କ ପାଖକୁ ଯାଇଥିଲା, ତାଙ୍କ ବାପା ମାଆଙ୍କ ପାଖକୁ ଯାଇଥିଲା, 4 ଜଣଙ୍କ ପାଖକୁ ଯାଇଥିଲା, 4 ଜଣ ସାକ୍ଷୀଙ୍କ ପାଖକୁ। କିନ୍ତୁ କେହି ସମନ ପାଇନଥିବା ଜଣାପଡ଼ିଥିଲା ପରବର୍ତ୍ତୀ ସମୟରେ। ତେଣୁ ସେ ଡେଟ୍କୁ ଘୁଞ୍ଚା ଯାଇଥିଲା ଆଉ ଆଜି ଡେଟ୍ ଧାର୍ଯ୍ୟ ହୋଇଛି, ଆଜି ତାରିଖ ଧାର୍ଯ୍ୟ ହୋଇଛି। ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଯେଉଁ ରହିଛି, ଯେଉଁଠି ନାବାଳିକାଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆସିଲେ, ଯୌନ ନିର୍ଯାତନା ମାମଲା ଆସିଲେ ଯେଉଁ କୋର୍ଟରେ ଶୁଣାଣି ହୁଏ, ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଆଜି ଶୁଣାଣି ରହିଛି। ତେଣୁ ଆଜି ଯାହା ଆମେ ଖବର, ଯାହା ଆମ ପାଖରେ ସୂଚନା ଅଛି, ଯିଏ ଅଭିଯୋଗକାରୀ ରହିଛନ୍ତି ନିରୁପମା ରଥ, CWC ସଦସ୍ୟ, ତାଙ୍କ ପାଖରେ ସମନ ପହଞ୍ଚି ସାରିଛି ଆଉ ଅନ୍ୟମାନଙ୍କ ପାଖରେ ମଧ୍ୟ ସମନ ପହଞ୍ଚି ସାରିଛି। ତେଣୁ ଅଭିଯୁକ୍ତ ଯିଏ ରହିଛନ୍ତି ପପୁ ପମ୍ପମ ଆଉ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ଗିଟୁ ଓର ପ୍ରଦୀପ୍ତ ସ୍ୱାଇଁ, ସେ ମଧ୍ୟ ଆଜି ହାଜର ହେବେ କୋର୍ଟରେ। କାରଣ ଯେହେତୁ ଅଭିଯୁକ୍ତ ହାଜର ହେବା ପରେ ହିଁ ମାମଲାର ଶୁଣାଣି ହେବ। ତେଣୁ ଗତ ଥର ଯେଉଁ ଡେଟ୍ ଥିଲା, ସେ ଡେଟ୍ରେ ଯେଉଁ ହାଜର ହେଇପାରିନଥିଲେ, ଆଜି ଦିନ ଧାର୍ଯ୍ୟ କରାଯାଇଥିଲା, ସେ ଅନୁସାରେ ଆଜି ମାମଲାର ଶୁଣାଣି ହେବ ଆଉ ସେ ଅଭିଯୁକ୍ତ କୋର୍ଟରେ ହାଜର ହେବେ, ସାକ୍ଷୀମାନେ ମଧ୍ୟ ସମନ ପାଇଁ ହାଜର ହେବେ। ତେଣୁ ଘଟଣା ବିଷୟରେ ଯେହେତୁ ବର୍ଷେରୁ ଅଧିକ, ବର୍ଷେ ପାଖାପାଖି ବର୍ଷେ ବିତି ଯାଇଛି, ତେଣୁ ସେତେବେଳେ ଘଟଣା କ'ଣ ଥିଲା ସେ ସମ୍ପର୍କରେ ସାକ୍ଷୀମାନେ ତାଙ୍କ ବୟାନ ଦେବେ, କୋର୍ଟରେ ତାଙ୍କ ବୟାନ ରଖିବେ, କେମିତି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ସମ୍ପର୍କରେ ବୟାନ ରଖିବେ। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ମାମଲା ହୋଇପଡ଼ିଥିଲା ସେତେବେଳେ, ତେଣୁ ଏଇ ଯେଉଁ ଟ୍ରାଏଲଟା ରହିଛି, ଏ ଟ୍ରାଏଲକୁ ଶୀଘ୍ର ସାରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।